ଜ୍ୟୋତି ଏକଦମ ଠିକ କଥା କହୁଛନ୍ତି ବାପା। ଆଜିଠୁ ବରଂ ଏବେଠୁ ମୁଁ ଆଉ ଏ ଘରର ଉତ୍ତରାଧିକାରୀ ନୁହେଁ। ବାସ୍ ଖୁଡ଼ି, ବାସ୍, ବହୁତ ହେଇଗଲା, ଆଉ କିଛି ବି କୁହନ୍ତୁନି। ମୋ ଭାଇର ଛୁଆ ସିଏ, ମୋ ପବନର ଶେଷ ସନ୍ତକ। ମୁଁ ମାନସୀଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମାନସୀ ଏଇଠି ରହିବେ ଆଉ ଏ ଛୁଆ ବଞ୍ଚିକି ରହିବ।
ମା ଲୋ ମା, ଆସିଗଲ ମିଛରେ ନିଜର ବୋଲି ଦେଖେଇ ହବାକୁ। ମାନସୀ, ଯା, ଏଇ ସାଙ୍ଗେ ସାଙ୍ଗେ ତୁ ଡାକ୍ତରାନୀ ସାଙ୍ଗରେ ଯା।
ନାଇଁ ଶାଶୁ ମା, ମୁଁ ମୋ ଛୁଆକୁ ନଷ୍ଟ କରିବିନି।
ମୁଁ କହିଲି ନା ତୁ ଯା ବୋଲି।
ନାଇଁ ଶାଶୁ ମା, ଆପଣ ସେ କଥା କୁହନ୍ତୁନି। ମୁଁ ପୁଣି ଥରେ ପବନ ବାବୁଙ୍କୁ ହରେଇ ପାରିବିନି।
ଶୁଣି ପାରିଲୁନି ମୁଁ କଣ କହିଲି ବୋଲି? ଏବେ ଏଇ ସାଙ୍ଗେ ସାଙ୍ଗେ ଡାକ୍ତରାନୀ ସାଙ୍ଗରେ ଯା ବୋଲି।
ଅପା, ଏଇସବୁ ଭୁଲ, ଏମିତି କର ନା। ଖୁଡ଼ି, ଆପଣ କହୁଛନ୍ତି ନା ପବନ ବାବୁଙ୍କ ସନ୍ତାନକୁ ତାଙ୍କର ହକ୍ ମିଳିବନି? ତାହେଲେ ଠିକ ଅଛି, ମୋର ନିଷ୍ପତ୍ତି ହେଉଛି କି ସାନ ବାବୁ ଆଉ ମୋର କିଛି ବି ଦରକାର ନାହିଁ, କିଛି ବି ଭାଗ ଦରକାର ନାହିଁ। ସବୁ କିଛି ପବନ ବାବୁଙ୍କ ସନ୍ତାନର ହବ, ଆଉ ସିଏ ହିଁ ହେବେ ଏଇ ଘରର ଉତ୍ତରାଧିକାରୀ। ଆପଣ ମୋ ଅପାକୁ ତା ଛୁଆ ନଷ୍ଟ କରିବାକୁ କୁହନ୍ତୁନି।
ଚୁପ୍ କର ଜ୍ୟୋତି। ଏସବୁ ତୋରି ପାଇଁ ହଉଛି। ତୁ ଏସବୁ କହିବାକୁ କିଏ? କିଏ ତୁ? ଜୀବନ, ବୁଝା ତାକୁ, କଣ କହୁଛି ଏସବୁ ବୁଝା ତାକୁ।
ଜ୍ୟୋତି ଏକଦମ ଠିକ କଥା କହୁଛନ୍ତି ବାପା। ଆଜିଠୁ ବରଂ ଏବେଠୁ ମୁଁ ଆଉ ଏ ଘରର ଉତ୍ତରାଧିକାରୀ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।